ୟୁନିଫର୍ମ ସିଭିଲ କୋଡ୍ ବିରୋଧରେ ମେଘାଳୟ ମୁଖ୍ୟମନ୍ତ୍ରୀ। ବିଜେପି ମେଣ୍ଟ ସରକାର ଥାଇ ବି ୟୁସିସିକୁ ବିରୋଧ। ୟୁସିସି ଦେଶର ସଂସ୍କୃତି ବିରୋଧୀ। ମେଘାଳୟରେ ଖୋଦ୍ ବିଜେପିର ମେଣ୍ଟ ସରକାର, ତଥାପି ୟୁସିସିକୁ କଡ଼ା ବିରୋଧ କରିଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ। ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଦେଶର ପଲିଟିକାଲ ତାତି ବଢୁଛି। କେନ୍ଦ୍ର ସରକାର ୟୁସିସିକୁ ଆଣିବା ନେଇ ଘୋଷଣା କରିବା ପରେ ବିରୋଧୀ ଦଳମାନେ ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି। ଏହି କ୍ରମରେ କିଛି ବିରୋଧୀ ଦଳ ଏହାକୁ ନେଇ ନୀରବ ଥିବାବେଳେ ଆଉ କିଛି ଦଳ ଏହାକୁ ସମର୍ଥନ କରିଛନ୍ତି। ସେପଟେ ବିଜେପି ମେଣ୍ଟରେ ମେଘାଳୟରେ ସରକାର ଗଠନ କରିଥିବା ନ୍ୟାସନାଲ ପିପୁଲ୍ସ ପାର୍ଟି ଏହି ଆଇନକୁ ଖୋଲାଖୋଲି ଭାବେ ବିରୋଧ କରିଛି। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍କୁ ବିରୋଧ କରିଛନ୍ତି। ଶୁକ୍ରବାର ଦିନ ସେ କହିଛନ୍ତି କି ଏହି ଆଇନ ଦେଶର ବାସ୍ତବିକ ବିଚାରର ବିପରୀତ। ଭାରତ ଏକ ବିବିଧତାପୂର୍ଣ୍ଣ ଦେଶ ଓ ଏହି ବିବିଧତା ଆମର ଶକ୍ତି। ଏକ ରାଜନୈତିକ ଦଳ ଭାବେ ଆମେ ଅନୁଭବ କରୁଛୁ କି ଦେଶର ପୁରା ପୂର୍ବୋତ୍ତରରେ ଦେଶର ନିଆରା ସଂସ୍କୃତି ବଜାୟ ରହିଛି। ଏ ସଂସ୍କୃତି ବଞ୍ଚାଇ ରଖିବାକୁ ହେଲେ ୟୁନିଫର୍ମ ସିଭିଲ କୋଡ୍ ଭଳି ଆଇନକୁ ବିରୋଧ କରାଯିବା ଉଚିତ। ଏହା ସହ ସମାନ ନାଗରିକ ସଂହିତା ଦେଶର ସଂସ୍କୃତି ବିରୋଧୀ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏତିକିରେ ଅଟକି ନାହାନ୍ତି କନରାଡ ସାଙ୍ଗମା। ସେ କହିଛନ୍ତି କି ଏହି ବିଲ୍ର ଡ୍ରାଫ୍ଟ ନ ଦେଖିବା ଯାଏ ଏହା ଉପରେ କିଛି ସବିଶେଷ ମତ ଦେବା ମୁସ୍କିଲ। ଅନ୍ୟପଟେ ବିଜେପି ସହ ମେଣ୍ଟରେ ସରକାର ଗଠନ କରିଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇପାରେ। କାରଣ ମେଘାଳୟ ବିଧାନସଭାର ମୋଟ 60 ଆସନ ମଧ୍ୟରୁ ଏନ୍ପିପିକୁ 28 ଆସନ ମିଳିଛି। ତେଣୁ ଦଳକୁ ବହୁମତ ମିଳିନଥିବାରୁ ସେ ବିଜେପି ସହ ମେଣ୍ଟରେ ସରକାର ଗଠନ କରିଛି। ମେଣ୍ଟରେ ସରକାର ଥାଇ ଯଦି କେନ୍ଦ୍ର ବିଜେପି ଆଣିଥିବା ବିଲ୍କୁ ବିରୋଧ କରାଯାଏ, ତେବେ ସରକାର ପ୍ରତି ମଧ୍ୟ ବିପଦ ରହିଛି। Report, rising Odisha.